ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ବୈକୁଣ୍ଠ ନାଥ ସାହୁ ଧନ୍ୟବାଦ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଆଇନ ମନ୍ତ୍ରୀ ପୃଥିରାଜ ହରିଚନ୍ଦନ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଦୀପକ ସାହୁଙ୍କ ସହିତ ହୁଲାସ ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆଚ୍ଛା, ଗ୍ରାମୀଣ ଜଳଯୋଗାଣ ଆଜି 355 ଦିନ ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ଭୁବନେଶ୍ୱରଠାରେ ବସିଛି। ଆପଣଙ୍କର 30ଟି ଜିଲ୍ଲାର ପିଲା ଅନେଇ ବସିଛନ୍ତି, ଯାହା ହଉ ଆମ ପ୍ରେସିଡେଣ୍ଟ ଭୁବନେଶ୍ୱର ରାଜଧାନୀରେ ଗାନ୍ଧୀ ମାର୍ଗରେ ବସିଛନ୍ତି। ତେଣୁକରି ଆପଣ ଆପଣଙ୍କ ପିଲାଙ୍କୁ ଆଉ ଏବଂ 355 ଦିନ ହେଲାଣି ସରକାର ଆପଣଙ୍କୁ କହୁଛନ୍ତି ଏଇ ଆପଣ ହାତରେ ନେଇକି ଯିବେ, କାହିଁ ଏ ପର୍ଯ୍ୟନ୍ତ ନେଇନାହାନ୍ତି, ସେ ବିଷୟରେ ଆପଣ କ'ଣ ଜଣାଇବେ?
ସର୍ବପ୍ରଥମେ ପ୍ରତିଜ୍ଞା ଲାଇଭ୍ ଏବଂ ଓଡ଼ିଶା ନ୍ୟୁଜ୍କୁ ନମସ୍କାର। 355 ଦିନ ଇଏ ହେଉଛି ଆମ ହକ୍ ପାଇଁ ଆମେ ଲଢ଼ୁଛୁ, ଆମକୁ ଲାଜ ଲାଗୁନି 25 ବର୍ଷ ପରେ। ଏବଂ ସାରା ଓଡ଼ିଶାର କର୍ମଚାରୀ ଅନେଇ ବସିଛନ୍ତି ଯେ ଆମ ମହାସଂଘ, ମହାକମିଟି, ଆମ ସହକର୍ମଚାରୀ ବସିଛନ୍ତି। ଯେଉଁ ବିଶ୍ୱାସ ଭରସା 24 ବର୍ଷ ସରକାର କର୍ମଚାରୀଙ୍କର ଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ୍ ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପରେ ସେ ବିଶ୍ୱାସ ଭରସା ମହାସଂଘର ଅଛି ଏବଂ ପ୍ରତ୍ୟେକ କର୍ମକର୍ତ୍ତା, ପ୍ରତ୍ୟେକ କର୍ମଚାରୀଙ୍କର ଅଛି। କାହିଁକି ନା ସେ କ୍ଲିଅର କରିଛନ୍ତି, କୁଶଳୀ ଦରମା, ବ୍ଲକ କିମ୍ବା RWS। ହୁଏତ ଲିଖିତ ଆକାରରେ ଦେଇନାହାନ୍ତି, କିନ୍ତୁ ଅନେକ ଥର ଆଲୋଚନାରେ ସେ କ୍ଲିଅର କରିଛନ୍ତି କାଟାଗିରି ହେବ। ଏଇ ନିକଟରେ ବି ସେ କହିଥିଲେ ଯେ ଆପଣଙ୍କର କାଡାର ସିଷ୍ଟମ କରାହେଇଛି। ନିଜେ ପଞ୍ଚାୟତରାଜ ମନ୍ତ୍ରୀ କହିଲେ କାଡାର ସିଷ୍ଟମ କରାହେଇଛି, ବହୁତ ଶୀଘ୍ର ଚିଠି ପାଇବାକୁ ଯାଉଛ, ଧୈର୍ଯ୍ୟ ଧରିକି ବସ, ନିଶ୍ଚୟ ଦିଆଯିବ। ତ କେଉଁଠି ନା କେଉଁଠି ଯେଉଁ 25 ବର୍ଷ ଯେଉଁ ଆମର ମେହନତ, ଶ୍ରମ, ଆମର ହକ୍, ନ୍ୟାଯ୍ୟ ଦାବି ଆମେ ପାଇବା ପାଇଁ ଯାଉଛୁ। ଆମେ ବର୍ତ୍ତମାନ ବହୁତ ଖୁସିରେ ଏବଂ ଆନନ୍ଦରେ ଅଛୁ। ସମୟ କହିବ, ତାରିଖ କହିବ, ଦିନ କହିବ, କେଉଁ ବାର, କେଉଁ ଦିନ ଆଉ କେଉଁ ତାରିଖରେ ଆମର ଡିକ୍ଲେୟାର ହେବ। ନିଶ୍ଚୟ ଆମେ ଗଣମାଧ୍ୟମ ଆଗରେ, ଓଡ଼ିଶାର ସମସ୍ତ ଗଣମାଧ୍ୟମକୁ ଆପଣଙ୍କ ଜରିଆରେ ଆମେ ତାକୁ ଡକେଇବୁ ଏବଂ ସମସ୍ତ ତଥ୍ୟ ଦେବୁ। 24 ବର୍ଷର ଦୁଃଖ ଆମେ ଭୁଲିବା ପାଇଁ ଯାଉଛୁ। କଷ୍ଟ ଲାଗୁଥିଲେ ବି ଯଦି ଆମର ଆଉ କେହି ଦିନ, ହୁଏତ ସମୟ କହିବ, ଦିନ ଲାଗିବ ନା ମାସ ଲାଗିବ, ପାଇଗଲା ପରେ ଆମେ ସେ 24 ବର୍ଷର କଷ୍ଟ ଭୁଲିଯିବୁ। ବୟସ ଚାଲିଯାଇଛି ସତ, କିନ୍ତୁ ବୟସ ତ ଫେରେଇ ହେବନି, କିନ୍ତୁ ମନରେ ଥିବା ଯେଉଁ 24-25 ବର୍ଷର ଯେଉଁ ଆଶା ବିଶ୍ୱାସ ନିଶ୍ଚୟ ଜାଗ୍ରତ ହେବ। କାହିଁକିନା ଅନେକ କର୍ମଚାରୀ ଆରପାରିକୁ ଚାଲିଗଲେଣି, ଅନେକ ଅନେକ ଆଖିରୁ ପାଣି ମରିଗଲାଣି, ଚାତକ ପକ୍ଷୀ ଭଳିଆ କର୍ମଚାରୀ ଚାହିଁ ରହିଛନ୍ତି। କାହିଁକିନା ଓଡ଼ିଶାରେ ଏମିତି ଡିପାର୍ଟମେଣ୍ଟ ନାହିଁ କେଉଁମାନେ ଦରମା ପାଉନାହାନ୍ତି, କିନ୍ତୁ ଏମିତି ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ପାନୀୟ ଜଳ ଯୋଗାଣ କର୍ମଚାରୀ ମହାସଂଘ, ଯେଉଁ ଆମର ବିଗତ ସରକାରର ମୁଖ୍ୟମନ୍ତ୍ରୀ କହୁଥିଲେ, ବଡ଼ ବଡ଼ ଫୋଲ୍ଡର ଲାଗିଥିଲା, ଜଳ ହିଁ ଜୀବନ। ଆଜ୍ଞା, ଆପଣ ଦେଖିବେ ଅନେକ ଡିପାର୍ଟମେଣ୍ଟ ଅଛି, କେଉଁଠି କେବେ କହିନାହାନ୍ତି ଯେ ମେଡ଼ିକାଲ ହିଁ ଜୀବନ, ପାଠ ହିଁ ଜୀବନ, ଶିକ୍ଷା ହିଁ ଜୀବନ। ଆମ ସୋଲଜର ହୁଅନ୍ତୁ, ପ୍ରତ୍ୟେକ ସେକ୍ଟରରେ ସମସ୍ତଙ୍କ ପାଇଁ ସବୁଟା ବଡ଼, କିନ୍ତୁ କେଉଁଟାକୁ ଜୀବନ ବୋଲି ଉଲ୍ଲେଖ କରିନାହାନ୍ତି। ଜଳ ହିଁ ଜୀବନ। ଜଳ ବହୁଳେ ସୃଷ୍ଟି ନାଶ, ଆଉ ଜଳ ବିହୁନେ ସୃଷ୍ଟି ନାଶ। ଜଳ ଯୋଗାଉଥିବା କର୍ମଚାରୀ, ନଳକୂପ ମେକାନିକ ଏବଂ ପମ୍ପ ଚାଳକ ଆଜ୍ଞା, ଆଜି ଜୀବନ ଗଲାଣି ତାଙ୍କର, ତଥାପି ନ୍ୟାୟ ପାଇପାରୁ ନାହୁଁ। ତ ଏ ସରକାରରେ ଦୃଢ଼ ବିଶ୍ୱାସ ଭରସା ଅଛି ଯେ ନିଶ୍ଚୟ ଆମେ ଜିତିବୁ, ଆମ ହକ୍, ଆମ ନ୍ୟାଯ୍ୟ ଦାବି ଆମେ ପାଇବୁ। ଧନ୍ୟବାଦ ଦେବି ରବିନାରାୟଣ ନାୟକଜୀ, ମୋହନ ଚରଣ ମାଝୀଜୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ। ଯାହା କଥା ଦେଇଥିଲେ ତାହା ପୂରଣ ହେବା ପାଇଁ ଯାଉଛି। ହୁଏତ ଆଉ କେଇ ଦିନ ସମୟ ଲାଗିବ, ସେଟା ଭଗବାନଙ୍କୁ ଜଣା। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ କଥାବାର୍ତ୍ତା, ଯେତେ ସମୟ ଡାକିଛନ୍ତି, ସେ କ୍ଲିଅର କରିଦେଇଛନ୍ତି, 100% ପାଇବାକୁ ଯାଉଛ। ସାରା ଆମେ ଯେତେ ଶୀଘ୍ର ପାଇବୁ, ଗାଁ ଗଣ୍ଡାକୁ ଯିବୁ, ପୁଣି ଜନସାଧାରଣଙ୍କୁ ସେବା କରିବୁ।